ଅର୍ଜୁନ, ସେ ଇନ୍ସପେକ୍ଟର ଅର୍ଜୁନ ମୋ ପଛରେ କାଳ ଛଞ୍ଚାଣ ଭଳି ପଡ଼ିଯାଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଫୋନ କରି ଧମକ ଦେଉଛି ତା ସହିତ ବେଡ୍ ପାର୍ଟନର ହେବା ପାଇଁ। ଆଉ ଯଦି ବେଡ୍ ପାର୍ଟନର ନ ହୁଏ ତାହେଲେ ମୋତେ ଆରେଷ୍ଟ କରିବ। ସେ ଯଦି ମୋତେ ଆରେଷ୍ଟ କରେ ତାହେଲେ ସବୁ କଥା ଜଣା ପଡ଼ିଯିବ। ସବୁ କଥା ଜଣା ପଡ଼ିଗଲା ପରେ ଚିନ୍ମୟ ମୋତେ ଛାଡ଼ିବେନି, କେବେ ଛାଡ଼ିବେନି ମୋତେ। ନା, ଏତେ ସବୁ ମ୍ୟାଟର ଘଟିବା ପୂର୍ବରୁ ମୁଁ ସେଇଟାକୁ ବିଷ ଦେଇକି ମାରିଦେବି। ଚିନ୍ମୟ ଆସିଗଲେ ବୋଧେ। ତମେ ଏଠି?
ଦେହଟା ଆଜି କେମିତି କେମିତି ହେଇଯାଉଛି ଗୀତା, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ଡାଇରେକ୍ଟ ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ଆମ ବଙ୍ଗଳା।
ଏ ଛାଡ଼ି ଦିଅ ନା, ମୁଁ ବେଡରୁମକୁ ଯିବାକୁ କହୁନି। ତମ ଏ ବଗିଚାର ସୁନ୍ଦର ଘାସ ଗାଲିଚା, ମାଳତୀ ହେନା ବାସ୍ନାର ସିଂହରଣ, ଆଉ ତମ ଦେହକୁ ସ୍ପର୍ଶ କରି ଆସୁଥିବା ମଳୟ ପବନର ମାଦକତା ମତେ ପାଗଳ କରିଦଉଛି, ମତେ ପାଗଳ କରିଦଉଛି ଗୀତା।
ଅର୍ଜୁନ, କୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଏଠିକି ଆସି ଯାଇପାରନ୍ତି।
ଆରେ ତମ ପାଖରେ ସ୍ୱାମୀର ମାନେ କଣ? ଆଉ ତା ଛଡା ସେମାନେ ତ ସମସ୍ତେ ଶୋଇ ପଡ଼ିଛନ୍ତି। ତା ପୂର୍ବରୁ ଆମ ପ୍ରେମର ପାଠଟା ସାରିଦବା। ଆସ ଗୀତା, ଆସ।
ଏଇଟା କେବେ ବି ସମ୍ଭବ ନୁହଁ।
ଛାଡ଼ିବିନି, ଆସିଛି ମାନେ ଆଜି ରାତି ତମ ସହିତ କାଟିକି ଯିବେ।
ଅର୍ଜୁନ, ମତେ ବେଶୀ କଥା କହିଲେ ମୁଁ ବଡ଼ ପାଟିରେ ଚିତ୍କାର କରି ମୋ ବାପା ଭାଇକି ଡାକିବି, ଆଉ ସବୁ ସତ କଥା ଜଣା ଶୁଣିଗଲେ।
ପଦାରେ ପଡ଼ିଯିବ, ତମ ବଂଶ ବୁନିଆଦିଟା ପଦାରେ ପଡ଼ିଯିବ, ତମ ପ୍ରେମର ରଙ୍ଗଟା ସବୁଦିନ ପାଇଁ ଉଡ଼ିଯିବ, ଆଉ ତମ ମଥାରୁ ସିନ୍ଦୁର ଦାଗ ସବୁଦିନ ପାଇଁ ଖସିଯିବ।
ଅର୍ଜୁନ, ବିକାଶ,
ମନେ ପକା ସେଇ ଝଡ଼ ବର୍ଷା ରାତିର କଥା, ଆଉ ତମ ସ୍ୱାମୀ କିରଣ ଦେବତା, ତମ ସ୍ୱାମୀକି ଧୋକା ଦେଇ ତମେ ପରପୁରୁଷମାନଙ୍କ ସହିତ ରାତି କାଟୁଥିଲ, ଆଉ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ମିଶି ତାକୁ ହତ୍ୟା କରିବାର ଧମକ ଦଉଥିଲ, ଧମକ ଦଉଥିଲ ତମେ। ସେଇ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ମିଶି ତାକୁ ମାରିବାକୁ ଗୋଡ଼େଇଥିଲ, ଆଉ ସେ ବିଚରା କିରଣଟା ଦୌଡ଼ି ଦୌଡ଼ି ଯାଇ ତା ସାଙ୍ଗ ଚିନ୍ମୟ ହଷ୍ଟେଲ ଭିତରେ ପଶି ଯାଇଥିଲା। କେହି କିଛି ଭାବିବା ପୂର୍ବରୁ ତମେ ଭାଇ ଭଉଣୀ ଦି ଜଣ ତାର ମର୍ଡର କରିଦେଲ, ଆଉ ସେ ମର୍ଡର କେସ୍ରେ ବିଚରା ଚିନ୍ମୟ ଗୋଛାୟତଟାକୁ ଫସେଇଦେଲ, ଫସେଇଦେଲ ତମେ।
stop it Arjun, stop it, I say stop it.
ନିରୀହ ଚିନ୍ମୟ ଗୋଛାୟତଟାକୁ ମିଛ ବାହା ହେବାର ନାଟକ କରି ତା ପରିବାରଟାକୁ ଧ୍ୱଂସ କରିଦେଲ, ଧ୍ୱଂସ କରିଦେଲ ତମେ।
Arjun,
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ସେ କିରଣର ସାନ ଭାଇ। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ନା ଗାଣ୍ଡିବ ଧରିବ ନା ଯୁଦ୍ଧ କରିବ। କୁରୁବଂଶ ଧ୍ୱଂସ ହେଲା ପରି ତମ ବଂଶ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି। ମୁଁ ଅର୍ଜୁନ, ଇନ୍ସପେକ୍ଟର ଅର୍ଜୁନ ଦାସ, ମୋ ରୁଲରେ no FIR, no chargesheet, ଫଇସଲା ଅନ୍ the spot.
oh no, ଛାଡ଼ିବିନି, ଛାଡ଼ିବିନି ଅର୍ଜୁନକୁ। ମୋର କିଛି କ୍ଷତି ହେବା ପୂର୍ବରୁ ଏଇଟାକୁ ମୁଁ ମର୍ଡର କରିଦେବି, ମର୍ଡର।
ତମେମାନେ ଶେଷରେ ଏତେ ତଳକୁ ଖସିଗଲ।
ମାନେ
ତୁ ଆଉ ଭାଇ ମିଶି କିରଣ ଭାଇକି ମାରିଦେଲ, ମାରିଦେଲ ତମେ ମାନେ।
ଏଇ କିରଣକୁ ମୁଁ ମାରିନି, କିରଣକୁ ସେ ଚିନ୍ମୟ ମାରିଛି।
ଏ ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ବେଳା ମହାପୁରୁଷଙ୍କ ଫଟୋ ତଳେ ଲୁଚି ଯାଇଥାଏ।
ଝିଟିପିଟି, ଏଇ
ଠିକ ସେମିତି ଦିନ ରାତି ବେଳା ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ତଳେ ଲୁଚି ଯାଇଥିବା ତୁ ସେଇ ଝିଟିପିଟି।
ମାରିଦେବି।
କଣ କରିଥିଲେ ସେ ନିରୀହ ପରିବାରଟା? କାହିଁକି ସେ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ କାହିଁକି? ତମେମାନେ ଲୁହ ଦେଖିଛ, ହେଲେ ଲୁହର ବନ୍ୟା ଦେଖିନା। ଦିନ ଆସିବ, ଲୁହର ମହାବାତ୍ୟା ଆସିବ, ଆଉ ସେ ବନ୍ୟାରେ ତମେମାନେ ଭାସିଯିବ, ଭାସିଯିବ ତମେମାନେ।
ଏଇ କେମ୍ପୁଲୁ, ମୁଁ ଏଇନା ଫାଇନାଲି ବୁଝିଗଲି ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ।
ଏକ୍ଜାକ୍ଟଲି।
ତା ନଦିଲେ ତୁ କଣ ମୋ ଭଉଣୀକି ଅଭିଶାପ ଦେଇଥାନ୍ତୁ?
ଅଭିଶାପ? ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚୈତି ଚୈତାର ଲୁହ,
ତୁ ବେଶୀ ଜାଣିଛୁ।
ଅଭିଶାପ ଦଉଛି ମୀରା ଭାଉଜର ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଆଉ ତୋ ପାଟିଟା ଚୁପ୍ କର, ନହେଲେ ମୋ ମୁଣ୍ଡ ଯଦି ପିଠ ଚଢିବ।
କଣ କରିବ ତମେ? ମାରିଦେବ ନା କଣ କରିବ?
ବହୁତ ଗପୁଛୁ, ବହୁତ ଗପୁଛୁ।
ହଁ, ଗପିବି।
ଆଜି ତୋ ଜିଭଟାକୁ ଯଦି ବନ୍ଦ ନ କରିଛି, ଅଭିଶାପ, ହଁ ଅଭିଶାପ ମିଳିବ।
ଭାଇ।
ମୂଳ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଏ ମୋହନ, ମୋହନ, ହେ ମୋହନ, ଉଠ ମୋହନ। ଆରେ କଥା କହ, ମୁଁ ତ ବୋଉ ଡାକୁଛି ରେ ମୋହନ। ଉଠ ମୋହନ, ଆରେ ଥରେ ମତେ ବୋଉ ବୋଲି ଡାକ ମୋହନ। ମୋହନ,
ମାତାଶ୍ରୀ, କାନ୍ଦନ୍ତୁନି ମାତାଶ୍ରୀ। ଗୋଟିଏ
ଆରେ କଣ କଲୁ ତୁ? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଦଣ୍ଡେ ନ ଦେଖିଲେ ମୁଁ ପାଗଳିଆ ହେଇଯାଉଥିଲି, ଶେଷରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତାକୁ। ଗୋଟେ ମାର କୋଳକୁ ତୁ ଶୂନ୍ୟ କରିଦେଲୁ। ଆବେ ରାକ୍ଷସ, ଆଉ ଠିଆ ରହିଛୁ କାହିଁକି? ଆରେ ତୋରି ଆଖି ଆଗରେ ଠିଆ ହେଇଛି ମୋ ତଣ୍ଟି ଚିପି ତୁ ମତେ ମାରିଦେ, ମାରିଦେ ମତେ, ମାରିଦେ।
ମାତାଶ୍ରୀ, ଆପଣ କାନ୍ଦନ୍ତୁ ନାହିଁ ମାତାଶ୍ରୀ। ଗୋଟେ ପୁଅ ମରିଗଲା କଣ ହେଲା, ମୁଁ ଅଛି, ମୁଁ କଣ ପିଣ୍ଡ ପାଣି ଦେବିନି କି?
ମନେ ରଖ ରାକ୍ଷସ, ମନେ ରଖ ପାପୀ, ଆଜି ତୁ ଗୋଟେ ମାର କୋଳକୁ ଶୂନ୍ୟ କରିଦେଇଛୁ। ଆଜି ଏ ଦୁନିଆ ଦେଖ, ତୁ ମୋରି ଆଖି ଆଗରେ ମୋ ପୁଅକୁ ମାରି ଦେଇଛୁ। ଆରେ ମୁଁ ତତେ ସାବତ ପୁଅ ବୋଲି ଭାବି ନଥିଲି, ମୋ ନିଜ ପୁଅ ଠାରୁ ମୁଁ ତତେ ଆହୁରି ଅଧିକ ସ୍ନେହ କରୁଥିଲି। ହେଲେ ତୁ କଣ କଲୁ? ଏଇ ପ୍ରତିଦାନ ଦେଇଦେଲୁ ନା ମତେ? ତୁ ଏଇ ପ୍ରତିଦାନ ଦେଇଦେଲୁ। ମନେ ରଖ ପାପୀ, ଆଜି ମୁଁ ତତେ ଅଭିଶାପ ଦଉଛି, ତମ ଦିଟାକୁ ଜନ୍ମ ଜନ୍ମାନ୍ତରେ କେବେ ମା ମିଳିବନି। ଆଜି ଗୋଟେ ମାର ଅଭିଶାପ, ତମ ଦିଟାକୁ କେବେ ବି ମା ମିଳିବନି।
ମାତାଶ୍ରୀ, ଆମକୁ ତମେ ଅଭିଶାପ ଦବ ମାତାଶ୍ରୀ, ତମର ବି ଆଜି ଶେଷ ଘଣ୍ଟି ବଜେଇବି। ଆମକୁ ଅଭିଶାପ।
ଆବେ ନନ୍ଦନନା, ତୁ ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହିଁ ଗୋଟେ କୁଳ କଳଙ୍କ ତୁ।
ଆବେ ଗୋଛେଇ ତ ତୁ ମୋ ଦେହରେ ହାତ ଦେଲୁ।
ଆମକୁ ଚାହେଁ ତ ଟୋକା, ବାଉଁଶ ବତା ତିରି ତିରି ଏ ହାତଟା ମୋର ଲୁହା ଠାରୁ ଆହୁରି ଶକ୍ତ ହେଇଯାଇଛି। ଆଗକୁ ଆସିବୁ ତ ସୀତା ବାଉଁଶ ଫାଡ଼ିଲା ଭଳିଆ ଫାଡ଼ିଦେବି।
ଏ ଚିନ୍ମୟ ଗୋଛାୟତ, ଛାଡ଼ିବିନି, ଛାଡ଼ିବିନି ତତେ। ମୋ ଭାଇକି କହିବୁ?
ଚାଲୋ, ଇଏ ଫୁଲ ଚାର୍ଜ ହେଇକି ଆଇଛି, ମତେ ଯାହା ଲାଗୁଛି।
ସେ ଚାର୍ଜ କହିଛି, ସେ ଦେଖିବ ମୁଁ ଏବେ ତାର କଣ କରିବି।
ଆବେ ବେଶୀ ରଙ୍ଗ ଦେଖାନା ଲୋ ରଙ୍ଗବତୀ, କାଲି ରାତିରେ ମୋ ଘର ସଞ୍ଜେ ଜାଳିବୁ ତୁ ସଞ୍ଜବତୀ।
ମନକୁ।
ମନେ ରଖ, ଆଉ ଥରେ ଯଦି ସେ ମା ଉପରେ ହାତ ଉଠେଇଛ, ତମ ଦିଟାକୁ ଜିଅନ୍ତା ମାରିଦେବି, ମାରିଦେବି।
ପୁଅ, ଚାଲେ ରେ ପୁଅ, ତା ଶବଟାକୁ ଏବେ ସଂସ୍କାର କରିଦବା ଚାଲେ। ଆଜି ଏ ଦୁନିଆ ଦେଖ, ପୁଅ ତା ମା ମୁହଁରେ ନିଆଁ ଦବା କଥା, ହେଲେ ଆଜି ତା ମା ତା ପୁଅ ମୁହଁରେ ନିଆଁ ଦବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏଇ ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଆଉ କେତେ ଦୁଃଖ ପାଇଲେ ତୁ ଏ ଘରେ ରହିବୁ ଲୋ ଚୈତି?
ମୁଁ ସତ କହୁଛି, ମୋ ଭିଟା ମାଟି ଛାଡ଼ି ଯିବା ପାଇଁ ମତେ ଜମା ବି ଇଚ୍ଛା ନାହିଁ।
କଣ ପାଇଁ ତମେ ଭିଟା ମାଟି ଛାଡ଼ିକି ଯିବ? କଣ ଦୋଷ ତମର? ତମେ ଯାହା ପାଇଁ ଭିଟା ମାଟି ଛାଡ଼ିବାକୁ ଯିବାକୁ ବାହାରିଛ, ଜାଣିଛ ତାଙ୍କର କେତେ ଦୋଷ? ତମେ ଯୋଉ ଚିନୁକୁ ସାରା ଜୀବନ ଦୋଷୀ ବୋଲି ଭାବିଛ, ଜାଣିଛ ସେ ଚିନୁର କଣ ଦୋଷ ଥିଲା? ସବୁ ଦୋଷ ସେ ନନ୍ଦଲାଲ ଆଉ ତା ଭଉଣୀ ଗୀତାର। ତମେ ଯୋଉ ଚିନୁକୁ ସାରା ଜୀବନ ତମ ଦୋଷୀ ବୋଲି ଭାବିଛ, ଗୋଟେ ମର୍ଡର କେସରେ ସେମାନେ ଚିନୁକୁ ଫସେଇକି ତାଙ୍କ ହାତର କଣ୍ଢେଇ କରିଦେଇଛନ୍ତି। ତମ ଚିନୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତାମାନେ ମୋ ଚିନୁ
ସବୁ ଭୁଲ ସେ ବାପା ପୁଅଙ୍କର। ଚୈତା ନେ ଧ, ଚୈତି ନେ ଧ, ସେ ବାପା ପୁଅ ଦି ଜଣଙ୍କୁ ମାରିକିନା ଟିକି ଟିକି କରିଦିଅ ପୁରା। ଧ ଧ।
ଯାଅ ତମେ ମାନେ, ତମ ମାନଙ୍କର ଏ ମହାଭାରତ ଯୁଦ୍ଧରେ ଏ ଅର୍ଜୁନ ହବ ସାରଥି। ଯାଅ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां।
ପିତାଶ୍ରୀ, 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 ସବୁ ସରିଗଲା ପିତାଶ୍ରୀ, ସେ ସବୁ ଜାଣିଗଲେଣି। ଆଉ ଏଠି ପିତାଶ୍ରୀ, ଯ ପଳାୟତି ସହ ଜୀବତି, ଆମ ପୈତୃକ ପ୍ରାଣ ରହିବନି ପିତାଶ୍ରୀ।
ବାବା, ଭାଇ, ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗି ଯାଇଛି।
ଭାଗବତ ଗୋସାଇରେ ନିଆଁ ଲାଗିଗଲା?
କିଏ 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 ତମମାନେ? କିଏ ତମମାନେ?
ମୁଁ ମୋହନ।
ମୁଁ ଚଇତା।
କିରଣ।
ମୁଁ ଦାମୋଦର ପୁରୋହିତ।
ନାଇଁ,
ଛାଡ଼ିଦିଅ ଆମକୁ,
ଛାଡ଼ିଦିଅ ଆମକୁ, ଆମର କିଛି ଭୁଲ ନାହିଁ, ଛାଡ଼ିଦିଅ।
ତମକୁ ଏଠି ମାରିବ।
ମାରିବୁ ତମକୁ।
ଭୂତ, ଭୂତ!
ପିତାଶ୍ରୀ, ଗୀତୁ ବାପା, ମୁଁ ଡରିଗଲି।
ଭାଇ ତମେ? ବାବା, ମୁଁ ଡରିଗଲି, ଭୂତ ବାହାରିଥିଲା, ଭୂତ।
ପିତାଶ୍ରୀ, ପଳେଇବ କି? ଚାଲ ଆଉ।
ପଳାଅ।
ଚାଲ ବେ।
ନୋ, ମୋର ଯାହା ଭୁଲ ହେଇଛି ସେଥିପାଇଁ ମୁଁ କ୍ଷମା ମାଗୁଛି। ନୋ ଭାଇ, ମୁଁ ସେଥିପାଇଁ କ୍ଷମା ମାଗୁଛି। ତମେମାନେ ସମସ୍ତେ ମୋତେ କ୍ଷମା କରିଦିଅ ନୋ।
ମୁଁ ତୋତେ କ୍ଷମା କରିଦେବି। ଆରେ ମା କ'ଣ କେବେ ପୁଅ ଉପରେ ରାଗେ? ଆମେ କେବେ ବି ତୋ ଉପରେ ରାଗିନୁ। ହେଲେ ଏଇ ମୀରାକୁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ହବ।
ହଁ ଚିନୁ, ଏ ମୀରାକୁ ତୁ ସ୍ତ୍ରୀ ରୂପେ ଗ୍ରହଣ କର।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରନ୍ତୁ। ଆସନ୍ତୁ ପୋଲିସ ବାବୁ।
ଆମକୁ ଆରେଷ୍ଟ କର ପୋଲିସ ବାବୁ।
ପୁଣି ଥରେ ମୁଁ ସବୁବେଳେ ଭାଗବତ ଗୋସାଇକୁ ଡାକିଛି, ଆଜି ବି ଡାକୁଛି।
ସବୁଦିନ ଡାକୁଥିବ।
ଓମ୍ ନମୋ।